ଚୋରା ମଦ ବେପାରୀଙ୍କୁ ସାବଡ କରିଥିବାରୁ ମହିଳାମାନେ ପୋଲିସକୁ ସମ୍ମାନିତ କଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଏବେ ଚୋର, ଡକାୟତ ଓ ଚୋରା ମଦ ବେପାରୀଙ୍କ ମହଲରେ କୋକୁଆ ଭୟ ଖେଳାଇ ଦେଇଛନ୍ତି ରାଜକନିକା ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ। ଏହି ଅଞ୍ଚଳରୁ ଚୋରି କରିବା ପାଇଁ ହେଉ କି ରାହାଜାନି କରିବା ପାଇଁ ସାହସ କରୁନାହାନ୍ତି କେହି। ନିଜେ ଥାନା ଅଧିକାରୀ ପ୍ରତ୍ୟେକ ଦିନ ପେଟ୍ରୋଲିଂ କରିବା ସହିତ ଅପରାଧୀମାନଙ୍କ ଆଡ଼ାକୁ ପ୍ରତିଦିନ ରାତିରେ ଛାନଭିନ କରୁଛନ୍ତି। ଆଇଆଇସିଙ୍କ ଏହି କାର୍ଯ୍ୟକୁ ନେଇ ରାଜକନିକା ବ୍ଲକରେ ବିଜେପି ନେତା ଓ ଶିକ୍ଷାବିତ୍, ବରିଷ୍ଠ ନାଗରିକ ଏବେ ଖୁବ୍ ପ୍ରଶଂସା କରୁଛନ୍ତି। ଏବଂ ବାସରିଆ ଗାଁରେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ଥାନାରେ ପହଞ୍ଚି ରାଜକନିକା ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ମୋ ନାଁ ରେଣୁକା ମଲ୍ଲିକ। ମୁଁ ରେଣୁକା ମଲ୍ଲିକ, ବାଂଶରିଆ, ହଟିଆପଡ଼ା। ଆମର ଗୋଟେ ନିଶା ନିବାରଣ କମିଟି ଖୋଲିଛୁ ବାଂଶରିଆ ଗ୍ରାମର। ଯେଉଁ ନିଶା ନିବାରଣ, ନିଶା ପାଇଁ ଲୋକମାନେ ବିଶୃଙ୍ଖଳିତ ହେଉଥିଲେ, ଘରେ ଘରେ ଝଗଡ଼ା, ତାହା ବନ୍ଦ ହେଇଥିବାରୁ ଆଇଆଇସିଙ୍କ ଦ୍ୱାରା ଆମେ ବନ୍ଦ କରିଛୁ। ସେଇଥିପାଇଁ ଆମେ ଆଇଆଇସି ସାର୍ଙ୍କୁ ଆସିଛୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନର ସାର୍ଙ୍କୁ ଜଣାଉଛୁ।
ମୋ ନାଁ ପାଶୁରୀ ମଲ୍ଲିକ, ହଟିଆପଡ଼ା, ବାଇଁସିରିଆ।
ଆଜି ଯୋଉ ଆଇଆଇସି ଆସି ସମର୍ଥନ କଲେ, କଣ କହିବେ?
ସମର୍ଥନ କଲୁ। ବହୁତ ଦୀର୍ଘ ଧରିକି ଆମର ମଦ ଚୋରା ବେପାର ଚାଲିଥିଲା। ଗାଁ ଗଣ୍ଡା ଭଲ ମନ୍ଦ, ଝିଅ ବୋହୂ ଆମେ ଚଳି ପାରୁନଥିଲୁ। ଝଗଡ଼ା ପାଟି ଭଲ ମନ୍ଦ ଦୁନିଆ ଚାଲିଥିଲା ବାପ। ତାର ଭିତରେ ଆମେ ସବୁ ମିସ୍ତ୍ରୀ ଲୋକମାନେ ସଂଗଠନ ହେଇ ମଦ ବନ୍ଦ କରି ତାଙ୍କୁ ସେମାନଙ୍କୁ ଧରିକି ଆଣି ରାତି 12ଟା 1ଟାରେ ଜେଲରେ ପୁରେଇକି ଥାନାରେ ହ୍ୟାଣ୍ଡ କରିକି ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମ ସାଙ୍ଗରେ ସାର୍ ଅଛନ୍ତି। ଆମେମାନେ ସେଇ ନେଇକି ସାର୍ଙ୍କୁ।
ନାଁଟା କଣ କହିଲେ?
ମୋ ନାଁ ତୁଳସୀ ଦାସ ମଲ୍ଲିକ। ମୋ ଘର ବାଂଶରିଆ, ହଟିଆପଡ଼ା, କୋରନ୍ଦ ପଞ୍ଚାୟତ। ଆଇଆଇସିଙ୍କୁ ସମ୍ବର୍ଦ୍ଧନା କରିବାର କାରଣଟା, ବର୍ଷ ବର୍ଷ ଧରି ମୋ ଗାଁଟା ଅସଜଡ଼ା ହେଇକି ପଡ଼ିଥିଲା, ଅସାମାଜିକ ଥିଲା। ତ ମୋ ଗାଁରେ ଆଜି ମା ମାନେ କି ଝିଅମାନେ ଆଜି ମୁଣ୍ଡ ଟେକି ଚାଲି ପାରୁଛନ୍ତି କି ଟିକେ ଶାନ୍ତିରେ ଯାଇପାରୁଛନ୍ତି, ତ ଆଇଆଇସି ସାର୍ଙ୍କ ପାଇଁ। ଯେହେତୁ ଆଇଆଇସି ସାର୍ ଯେବେଠାରୁ ଆସିଛନ୍ତି ମୋ ରାଜକନିକା ଥାନାକୁ, ମୋ ରାଜକନିକା ଥାନା ବି ଡେଭଲପମେଣ୍ଟ, ମୋ ଏରିଆ ବି ଡେଭଲପମେଣ୍ଟ ହେଇଛି। ଯେଉଁଠି ଚୋରା ମଦ ବିକ୍ରି ହେଉଛି, ତ ସେଠିକି ମୋର ନିଶା ନିବାରଣ କମିଟି କରୁଛି ଗୋଟେ, ବାଂଶରିଆର ମା ବଟମଙ୍ଗଳା କମିଟି। ତ ସେଇଠିକୁ ମୋ ମା ମାନେ ଯାଇକି ଚୋରା ମଦ ବନ୍ଦ କରୁଛନ୍ତି। କାହାର ଘର ଉଜୁଡ଼ି ଯାଉଥିଲା, ତା ଘରଟା ବସେଇବା ପାଇଁ ଆଜି ଆମେ ନିଶା ନିବାରଣ କମିଟି କରୁଛୁ। ଆଉ ମା ମାନେ ମିଶିକି ଏରିଆଟାକୁ ଶାନ୍ତି ରଖିବା ପାଇଁ ଆମେ ଚାହୁଁଛୁ। ଯେଉଁ ଆଇଆଇସି ସାର୍ଙ୍କ କଥା କହିଲେ, ଆଇଆଇସି ସାର୍ ଆସିଛନ୍ତି, ମୋ ଏରିଆ ଦେଖୁଛନ୍ତି। ବାହାରେ ପବ୍ଲିକ ଯେଉଁଠି ହେଲା ବି ସେଇଟା ବି ଆଇଆଇସି ସାର୍ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ସେଥିପାଇଁ ମୋର ମା ମାନଙ୍କୁ ଡାକିଛି ଆଜି ଆଇଆଇସି ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟାଗ ଖବର।